ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ସରପଦା ଗାଁର ଅଷ୍ଟମ ଶ୍ରେଣୀର ଛାତ୍ରୀ ମାମାଲି ପଣ୍ଡା କୁନି ବୟସରେ କାନ୍ଧକୁ ନେଇଛନ୍ତି ବଡ଼ ଦାୟିତ୍ୱ। ପ୍ରଚଣ୍ଡ ରୌଦ୍ରତାପ ସମୟରେ ଘରୁ ବାହାରକୁ ଆସି ପକ୍ଷୀଙ୍କ ପାଇଁ ସେ କରୁଛନ୍ତି ପାଣିପାତ୍ରର ବ୍ୟବସ୍ଥା। ଗୋଟିଏ ଦୁଇଟି ନୁହେଁ, 150ରୁ ଅଧିକ ଗଛରେ ସେ ପକ୍ଷୀଙ୍କ ପାଇଁ କୃତ୍ରିମ ବସା ସହିତ ଖାଦ୍ୟ ଓ ପାଣିର ବନ୍ଦୋବସ୍ତ କରିଛନ୍ତି। ପାତ୍ରରେ ପାଣି ଭରିଦେବା ମାତ୍ରେ ପକ୍ଷୀଟିଏ ବିକଳରେ ପିଇଦେବାର ଦୃଶ୍ୟ ଦେଖି ମୁନ୍ଦାଏ ପାଣିର ମୂଲ୍ୟ ନିର୍ବାକ ପକ୍ଷୀଙ୍କ ପାଇଁ କେତେ ଜରୁରୀ ବୁଝିଛନ୍ତି ମାମାଲି। ତେଣୁ ସେବା ତାଙ୍କ ପାଇଁ ଏକ କାର୍ଯ୍ୟ ନୁହେଁ, ବରଂ ଏକ ଦାୟିତ୍ୱ ବୋଲି ସେ ହୃଦୟଙ୍ଗମ କରିଛନ୍ତି। 2020 କରୋନା ମହାମାରୀ ସମୟରୁ ଏଭଳି କାମକୁ ଗୁରୁତ୍ୱ ଦେଇ ଆସିଛନ୍ତି ମାମାଲି। ସେତେବେଳେ ସେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ଏବେ ତାଙ୍କର ଅଷ୍ଟମ ଶ୍ରେଣୀ। ବିଗତ 4-5 ବର୍ଷ ଧରି ସେ କିନ୍ତୁ ନିଷ୍ଠାପର ଭାବେ ଜାରି ରଖିଛନ୍ତି ନିର୍ବାକ ପଶୁ ପକ୍ଷୀ ଓ ଅନ୍ୟାନ୍ୟ ସାମାଜିକ କାମ।
ଥରେ ମୁଁ ଆସୁଥିଲି କେନାଲ ବନ୍ଧରେ, ମୋର ମନରେ ଅଛି ଯେ ଦୃଷ୍ଟି ଆକର୍ଷଣ ମୋର ହେଇଥିଲା ଯେ ଗୋଟେ ଛୋଟ ଛୁଆଟେ ଗଛରେ ଚଢ଼ିକି, ଅଳ୍ପ ଉଚ୍ଚରେ ଚଢ଼ିକି ସେ ଗୋଟେ ପ୍ଲାଷ୍ଟିକ୍ ବାନ୍ଧିକି ତା ଦେହରେ ପାଣି ଏବଂ ଖାଦ୍ୟ ରଖୁଥିଲା। ମୁଁ ସେଠୁ ଓହ୍ଲେଇକି ତାକୁ ପଚାରିଥିଲି କି ତା ବାପା ସେଠି ଠିଆ ହେଇଥିଲେ, ତ ପଚାରିଥିଲି ଯେ ବର୍ତ୍ତମାନ ତ ଯେଉଁ କରୋନା ସମୟ, କେହି ତ ଘରୁ ବାହାରୁନାହାନ୍ତି, ତେଣୁ ପଶୁ ପକ୍ଷୀ ଯେଉଁମାନେ ରହିଲେ ସେମାନଙ୍କ ଖାଦ୍ୟପେୟ କଥା କେହି ଆଉ ବୁଝୁନାହାନ୍ତି। ତେଣୁକରି ମୁଁ ଏଇଥିରେ ପାଣି ରଖୁଛି, ଖାଦ୍ୟ ରଖୁଛି। ଅବଶ୍ୟ ତା ବାପା ମା ତାକୁ ବହୁତ ଏଥିରେ ସହଯୋଗ କରୁଥିଲେ ଏବଂ ପରେ ପରେ ସେ ଚର୍ଚ୍ଚାକୁ ଆସିଥିଲା ଯେ ଭଣ୍ଡାରୀ ପୋଖରୀର ପକ୍ଷୀରାଣୀ ଭାବରେ ପରିଚିତ ହେଇଥିଲା। ପରେ ପରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପୁରସ୍କୃତ ହେଇଥିଲା। ତାର ମନୋବଳ ଆହୁରି ବଢ଼ିଥିଲା। ପରବର୍ତ୍ତୀ ସମୟରେ ଆହୁରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ଯୋଗ ଦେଇଥିଲା।
ଯେତେବେଳେ ବି ପ୍ରାୟତଃ ସେ ତାର ହେଉଛି 8 ବର୍ଷରୁ ସେ ଏଇ ଯେଉଁ ସମାଜସେବା କରୁଛି। ପ୍ରାୟ ହମ୍ପସରେ ଯେଉଁଠି ମାର୍କିଂ ନାହିଁ, ସେଠି ମଧ୍ୟ ପୂର୍ବରୁ ମଧ୍ୟ କରିଛି କାମ ମାର୍କିଂ ଦେଇ, ଯେଉଁଟାକି ଗାଡ଼ି ଡ୍ରାଇଭର ମାନେ ଜାଣିପାରିବେ। ନିରୀହ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ସେ ହେଉଛି ଗଛରେ ଚଢ଼ିକି ପାଣି ଦେଉଛି ଆଉ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରୁଛି। ତା ସହିତ ନିଜର ହେୟାର ଡୋନେଟ୍ ମଧ୍ୟ କ୍ୟାନ୍ସର ପେସେଣ୍ଟକୁ କରିଥିଲା। ଆଉ ମୋର ଏତିକି ଆଶା ରହିଛି, ସେ ବଡ଼ ହେଲେ ନିଶ୍ଚିତ ଭାବରେ ଭଲ କାମ କରିବ ସମାଜ ପାଇଁ।
ପିଲାଟି ଦିନରୁ ପଶୁପକ୍ଷୀଙ୍କ ପାଇଁ କିଛି କରିବାର ଆଗ୍ରହ ରହିଛି ତାଙ୍କର। କରୋନା ସମୟରେ ନିଜ ଜୀବନ ପାଇଁ ମଣିଷ ନିଜକୁ ଘର ଭିତରେ ଆବଦ୍ଧ ରଖିଥିବା ବେଳେ ଛୋଟ ଏହି କୁନି ଝିଅ ମାମାଲି ନିଜ ପରିବାରର ସହଯୋଗରେ ମାଙ୍କଡ଼ ଓ ପକ୍ଷୀଙ୍କ ପାଇଁ କରୁଥିଲେ ଖାଦ୍ୟ ଦେବାର ବ୍ୟବସ୍ଥା। ଆଦିବାସୀ ବସ୍ତିରେ ପାଠ୍ୟ ଉପକରଣ ବିତରଣ ଠାରୁ ଆରମ୍ଭ କରି କ୍ୟାନ୍ସର ପୀଡ଼ିତଙ୍କ ପାଇଁ କେଶଦାନ କରି ସେ ଜିତିଛନ୍ତି ହୃଦୟ। ଏବେ ପକ୍ଷୀଙ୍କ କାକଳି ତାଙ୍କ ପାଇଁ ସୁନ୍ଦର ସଙ୍ଗୀତ ପାଲଟିଥିବା ବେଳେ ସଡ଼କ ସୁରକ୍ଷା ପାଇଁ ସେ କରୁଛନ୍ତି ସଚେତନ। ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକରେ ସତର୍କ ସୂଚନା ଲେଖି ଧନ ଓ ଜୀବନ ସୁରକ୍ଷା ପାଇଁ ଆରମ୍ଭ କରିଛନ୍ତି ନୀରବ ମିଶନ।
ମୁଁ ଏକ ଛୋଟ ପ୍ରୟାସରେ ଏଠି ଏକ ଛୋଟ ସଂକେତ ମଧ୍ୟ ଦେଇଛି କି ଏଠାରେ ବୁଲାଣି ଅଛି ବୋଲି। ଆଉ ଗଛମାନଙ୍କରେ ମଧ୍ୟ ସିଗ୍ନାଲ ଲଗେଇଛି, ଯେମିତିକି ଅଙ୍କଲ ମାନେ ଜାଣିପାରିବେ କି ଏଠି ବୁଲାଣି ଅଛି ବୋଲି। ସେମିତି ନିରୀହ ପକ୍ଷୀମାନେ, ସେମାନେ କାହାକୁ କହିପାରୁନାହାନ୍ତି। ସେଥିପାଇଁ ମୁଁ ସେମାନଙ୍କ ପାଇଁ ଗଛମାନଙ୍କରେ ବସା ବାନ୍ଧୁଛି ରହିବା ପାଇଁ ଏବଂ ସେମାନଙ୍କର ଖାଦ୍ୟ ମଧ୍ୟ, ପାଣି ମଧ୍ୟ ପିଇବାକୁ ଦେଉଛି।
ଆମର ତ ସହଯୋଗ ସବୁବେଳେ ରହିଛି, ଆଗରୁ ବି ଥିଲା, ଏବେ ବି ଅଛି। ଆଉ ଏଥିପାଇଁ ମୁଁ ବହୁତ ବି ଖୁସି। ଲୋକଙ୍କର ଜୀବନ ରକ୍ଷା କରୁଛି, ଲୋକଙ୍କୁ ସହଯୋଗ କରୁଛି, ଏଥିପାଇଁ ମୁଁ ବହୁତ ଖୁସି। ତା ବାପା ଯେତେବେଳେ ଡ୍ୟୁଟି ପଳାଉଛନ୍ତି, କେଉଁଠି ଚଢ଼େଇମାନଙ୍କୁ ଖାଇବାକୁ ଦେବ, କେଉଁଠି ଯାଉଛି ଯେଉଁ ରାସ୍ତାରେ କଲର୍ ଫଲର୍ ଦେବା ପାଇଁ, ଆଉ ତାକୁ ଟିକେ ତତ୍ପର କରିକି ତା ବାପାଙ୍କ ସାଙ୍ଗରେ ବିଦା କରୁଛୁ ଆଉ।
ବୟସ କେବେ ବି ବଡ଼ ଶକ୍ତି ନୁହେଁ, ଅନ୍ୟ ପ୍ରତି ପ୍ରଦର୍ଶିତ ସ୍ନେହ ହିଁ ବଡ଼ ଶକ୍ତି ବୋଲି ପ୍ରମାଣିତ କରିଛନ୍ତି ଭଣ୍ଡାରିପୋଖରୀ ଅଞ୍ଚଳର ଏହି କୁନି ଝିଅ। ଛୋଟ ବୟସରୁ ବଡ଼ କାମ କରି ସାର୍ଥକ କରୁଛନ୍ତି ମଣିଷ ପଣିଆ। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।